ଏଇଟା ସତ କଥା ନୁହଁ। ମୋ ପିଲାକୁ ମେଡ଼ିକାଲରୁ ଆଣିଲା ପରେ ଔଷଧ ଦେଇଥିଲି, ମୋ ପିଲା ଖାଇକି ଔଷଧ ମେଡ଼ିସିନ ଖାଇ ଶୋଇଥିଲା। ମୋ ନାଁରେ ମିଛ ଅଭିଯୋଗ ଆଣୁଛନ୍ତି ଏମାନେ, ମୋ ବାପା ମା ନାଁରେ, ମୋ ନାଁରେ।
କୁନି ପିଲାଟିଏ ସରିନଥିଲା ଶୈଶବ, ବାପା ମାଆଙ୍କ ବଚସାରେ ହୋଇଗଲା ଶବ। ପୁଅର ଚାଲିଥିଲା ପୋଷ୍ଟମର୍ଟମ, ଏପଟେ ବାପା ମାଆଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଯୁଦ୍ଧ। ଶୁଣ, ତୋ ପୁଅକୁ ମାରିଦେବି, ପତ୍ନୀଙ୍କ ଠାରୁ ଏମିତି ଧମକ ମିଳୁଥିଲା। ଆଉ ଶେଷରେ ସତରେ ମୋ ଛୁଆକୁ ମାରିଦେଲା ତା ମା। ସୁରତ ପାଣ୍ଡେଶ୍ୱରା ସ୍ଥିତ ରାମନଗରର ଦିଲୀପ ରାଉତ ପତ୍ନୀ ସୁପ୍ରିୟାଙ୍କ ବିରୋଧରେ କିଛି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେପଟେ ସୁପ୍ରିୟା କାନ୍ଦି କାନ୍ଦି କହୁଛନ୍ତି, ମୋ ସ୍ୱାମୀ ମୋତେ ଅତ୍ୟାଚାର କରୁଥିଲେ, ନିର୍ଯାତନା ଦେଉଥିଲେ, ତେଣୁ ମୁଁ ମୋ ବାପାଙ୍କ ଘରେ ରହୁଥିଲି, ମୁଁ ମୋ ପୁଅକୁ ମାରିନି। 4 ବର୍ଷ ପୂର୍ବର କଥା, ଦିଲୀପ ଆଉ ସୁପ୍ରିୟାଙ୍କ ବିବାହ ହୋଇଥିଲା। ହେଲେ ପାରିବାରିକ କଳହ ତାଙ୍କୁ ଅଲଗା କରିଦେଇଥିଲା। ଦିଲୀପଙ୍କ କହିବା କଥା, ଘରଠାରୁ ଅଲଗା ରହିବାକୁ ଚାହିଁଥିଲେ ସୁପ୍ରିୟା, ଯାହାଫଳରେ ଦିଲୀପ ଏକ ଭଡ଼ା ଘରେ ସୁପ୍ରିୟା ଆଉ ତାଙ୍କ ପୁଅ ସହ ରହୁଥିଲେ। ହେଲେ ସେଠାରେ ସେ କିଛି ଦିନ ରହିବା ପରେ ନିଜ ପୁଅକୁ ନେଇ ତାଙ୍କ ବାପାଙ୍କ ଘରକୁ ଚାଲି ଯାଇଥିଲେ। ସୁପ୍ରିୟା ମୋ ପୁଅକୁ ମାରିଦେବାର ଧମକ ଦେଉଥିଲେ। କିଛି ଦିନ ପୂର୍ବରୁ ପୁଅର ହାତ ଗରମ ପାଣିରେ ପୂରେଇ ଦେବାରୁ ହାତ ପୋଡ଼ି ଯାଇଥିଲା। 2 ଦିନ ପୂର୍ବରୁ ମୋ ପୁଅର ମୃତ୍ୟୁ ହୋଇଯାଇଥିବା ଖବର ପାଇ ହସ୍ପିଟାଲକୁ ଦୌଡ଼ିଥିଲି। କିଛି ଏଭଳି କହିବା ସହ ସୁପ୍ରିୟା ତାଙ୍କ ପୁଅକୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଦିଲୀପ ଏବଂ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କାଲି ପିଲା ମଲାଣି 11ଟାରୁ, କମ୍ ସେ କମ୍ 11ଟାରୁ। ଏଇଠି ଯେଉଁ ସିଭିଲ୍ ଡକ୍ଟର ମାନେ କହିଲେ 11ଟାରୁ ମଲାଣି ପିଲା, କିନ୍ତୁ ମୋତେ ଗୋଟେ ଥର ହେଲେ ଫୋନ୍ କରିନାହାନ୍ତି। ମୋତେ 4ଟା ବେଳୁ ଫୋନ୍ କଲେ। ମୋତେ 4ଟା 4:30ରେ ମୋତେ ଫୋନ୍ ଆସିଲା। ତାଙ୍କର ଜଣେ ଗୋଟେ ଲେଡ଼ିଜ୍ଟେ ମାମି ହେଲି, ତା ବଡ଼ ଭଉଣୀ, ବଡ଼ ମା ମାର ଝିଅ, ସେଇ ମୋତେ ଫୋନ୍ କରିକି କହୁଛି ତମ ପୁଅ ମରିଗଲାଣି।
ଏଇଟା ସତ କଥା ନୁହଁ। ମୋ ପିଲାକୁ ମେଡ଼ିକାଲରୁ ଆଣିଲା ପରେ ଔଷଧ ଦେଇଥିଲି, ମୋ ପିଲା ଖାଇକି ଔଷଧ ମେଡ଼ିସିନ ଖାଇ ଶୋଇଥିଲା। ମୋ ନାଁରେ ମିଛ ଅଭିଯୋଗ ଆଣୁଛନ୍ତି ଏମାନେ, ମୋ ବାପା ମା ନାଁରେ, ମୋ ନାଁରେ। ମାସେ ତଳେ ମୋ ବୋପାକୁ ଏମାନେ ବାଡ଼େଇଥିଲେ ଧର୍ମରିଆ କରିକିରି, ମୋ ବୋପାର ମୁଣ୍ଡ ଫାଟିକିରି ଥିଲା। ଏମାନେ ମୋ ନାଁରେ ମିଛ ଅଭିଯୋଗ ଆଣିକି ମୋ ମୁଣ୍ଡରେ ଅଟା ଗୋଳି ଦଉଛନ୍ତି।
ସେପଟେ ମୃତ ଶିଶୁର ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଛି ଯେ ସୁପ୍ରିୟା ଯେତେବେଳେ ତାଙ୍କ ପୁଅକୁ ଖାଇବାକୁ ଦେଉଥିଲେ, ସେତେବେଳେ ଖାଦ୍ୟ ଖାଦ୍ୟନଳୀରୁ ଶ୍ୱାସନଳୀକୁ ଯାଇ ଅଟକି ଯାଇଥିଲା, ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଥିଲା।
कल दिन को जब माता ने बच्चे को खाना दिया तो बच्चा खा रहा था और अचानक से बच्चे को वॉमिट हुई, तो जो फूड था वो उसकी श्वास नली में चला गया और श्वास नली में चले जाने की वजह से उसको श्वास रुक गई और उसका डेथ हुआ हॉस्पिटल जाते जाते।
ହସ୍ପିଟାଲରେ ଦୁଇ ପତି ପତ୍ନୀଙ୍କ ମଧ୍ୟରେ ଚାଲିଥିଲା ଫାଇଟ୍। ଠିକ୍ ଏତିକି ବେଳେ ହସ୍ପିଟାଲକୁ ପହଞ୍ଚିଥିଲେ ଗୁଜରାଟର ଗୃହମନ୍ତ୍ରୀ ହର୍ଷ ସଂଘଭି। ତାଙ୍କ ଆଗରେ ମଧ୍ୟ ଦିଲୀପ ନ୍ୟାୟର ଭିକ୍ଷା ମାଗିଥିଲେ। ଗୋଟିଏ ପଟେ ମୃତ ଶିଶୁର ପୋଷ୍ଟମର୍ଟମ ଚାଲିଥିଲା, ଆଉ ଅନ୍ୟପଟେ ହସ୍ପିଟାଲ ବାହାରେ ଚାଲିଥିଲା ଦୁଇ ପତି ପତ୍ନୀଙ୍କ ହାଇଡ୍ରାମା। ସୁରତରୁ ଶୈଳେଶ ଚାପାନେରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।